ବାରିପଦାର ଠିକ ଛଉପଡ଼ିଆ ପାଖରେ ଲାୟନ୍ସ କ୍ଲବ ଅଫିସରେ କୁର୍ମୀ ସେନା ତରଫରୁ ଏକ ବୈଠକ ବସିଛି। ଚାଲନ୍ତୁ ଯିବା, ଦେଖିବା। ଏମ୍ଏନ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ମୋ ନାଁ ଶ୍ରୀ ଜୟମୁନି କୁମାର ମହାନ୍ତ, କୁର୍ମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ଆଜିକାର କାର୍ଯ୍ୟକ୍ରମ ବା ଆମର ଯେଉଁ ପ୍ରସ୍ତୁତି ବୈଠକ, ଆଗାମୀ ସେପ୍ଟେମ୍ବର 6 ତାରିଖ ଦିନ କୁର୍ମୀ ଜାତିକୁ ଅନ୍ୟାୟ ହେଇଛି। ଅନ୍ୟାୟ ଦିବସ ବା କଳା ଦିବସ ରୂପେ କୁର୍ମୀ ସେନା ପାଖାପାଖି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପାଳନ କରିକି ଆସୁଛି। କୁର୍ମୀ ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଏ ସମାଜ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏ ବର୍ଷ ମଧ୍ୟ 6 ସେପ୍ଟେମ୍ବର କଳା ଦିବସ ପାଳନ କରାଯିବ। ଓଡ଼ିଶାରେ ବି କରାଯିବ ଏବଂ ଦିଲ୍ଲୀରେ ବି କରାଯିବ। ଆମର ସେଣ୍ଟ୍ରାଲ କମିଟି ଗଲା 14 ତାରିଖ ଦିନ ଆମେ ଡିସାଇଡ୍ କଲୁ, ଦିଲ୍ଲୀରେ ହେବ ଯନ୍ତର ମନ୍ତର ଠାରେ ଏବଂ ଯିଏ ଯାହା ରାଜ୍ୟରେ କରିବେ ସେଇଟା ତାଙ୍କ ସେପାରେଟ୍ ହେବ। କିନ୍ତୁ ଦିଲ୍ଲୀରେ ଯେଉଁ ଆମେ ଆନ୍ଦୋଳନ କରୁ, ସେଇଟା ମିଳିତ ଆନ୍ଦୋଳନ ହେଉଛି। ସେଣ୍ଟ୍ରାଲ କମିଟି ଆମର ଯେଉଁ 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 ରାଜ୍ୟରେ ଆମେ ଅଛୁ, ଯନ୍ତର ମନ୍ତର ହେବ ଏବଂ ଓଡ଼ିଶାରେ ଆମର ହେବ, ବାରିପଦାରେ ହେବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ହେବ, ସବ୍ ଡିଭିଜନରେ ହେବ। ଏବଂ ଯେଉଁ ଲୋକ ଆସି ନ ପାରିବ, ସେ ତା ଘରେ ମଧ୍ୟ କଳାପଟି ପିନ୍ଧିକି ସେଦିନ ସେ ତା ପ୍ରତିବାଦ ଜଣାଇବ ଯେ ସେଦିନଟା ଏ ଜାତି ପାଇଁ ଅଭିଶାପର ଦିନ ବା ଅନ୍ୟାୟର ଦିନ, ଅନ୍ୟାୟ ଦିବସ ବା କଳା ଦିବସ। ସେ ଦିନଟାକୁ ଆମେ ପାଳନ କରି ଆସୁଛୁ ଆଜି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ। ଏ ବର୍ଷ ମଧ୍ୟ 6 ସେପ୍ଟେମ୍ବର କୁର୍ମୀ ସେନା କଳା ଦିବସ ପଲ୍ଲୀରୁ ଦିଲ୍ଲୀ ପାଳନ କରିବ।
କଣ କାରଣ, କୋଉ କାରଣ?
କୁର୍ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏସଟି ମାନ୍ୟତାରୁ ବାଦ ଦେଇଥିବାରୁ କୁର୍ମୀ ସେନା, କୁର୍ମୀ ଜାତି ସେପ୍ଟେମ୍ବର 6 ତାରିଖଟାକୁ କଳା ଦିବସ, ଅନ୍ୟାୟ ଦିବସ ରୂପେ ପାଳନ କରି ଆସୁଛି।
ସାର୍, ଏଥିରେ କିଏ କିଏ ସବୁ ଉପସ୍ଥିତ ଅଛନ୍ତି ବା ଏଇ କାର୍ଯ୍ୟକ୍ରମରେ ସବୁ କିଏ କିଏ ମୁଖ୍ୟ ଲୋକ ଭାଗ ନେଇଛନ୍ତି?
ଆଜିକାର ଯୋଉ କାର୍ଯ୍ୟକ୍ରମ, ଯୋଉ ପ୍ରସ୍ତୁତି ବୈଠକ, ଏଥିରେ କୁର୍ମୀ ସେନା, କୁର୍ମୀ ମହିଳା ସେନା, କୁର୍ମୀ ଯୁବ ସେନା, କୁର୍ମୀ ଛାତ୍ର ସେନା, ସମସ୍ତ ଲିଡର ବା ସମସ୍ତ ପଦାଧିକାରୀ, ଏଇଟା ଲିଡର ମାନଙ୍କର ବୈଠକ ଅଛି।
ପ୍ରସ୍ତୁତି ବୈଠକ।
ସମସ୍ତ ପଦାଧିକାରୀ ଆଜି ଅଛନ୍ତି। ସାରା ରାଜ୍ୟରୁ ଆସିକି ଆଜି ବାରିପଦା ହେଡକ୍ୱାର୍ଟର ଯୋଉ ଲାୟନ୍ସ କ୍ଲବ ଠାରେ ଆଜି ଆମର ପ୍ରସ୍ତୁତି ବୈଠକ ହେଲା। ଆଗାମୀ 6 ତାରିଖ ଦିନ କୁର୍ମୀ ସେନା ପଲ୍ଲୀରୁ ଦିଲ୍ଲୀ କଳା ଦିବସ ପାଳନ କରିବ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା, ଏସଟି ମାନ୍ୟତାରୁ ବାଦ ଦେଇଥିବାରୁ ଏ ଦିନଟିକୁ ଅନ୍ୟାୟ ଦିବସ, କଳା ଦିବସ ରୂପେ ପାଳନ କରୁଛି କୁର୍ମୀ ସେନା।